ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲକ୍ଷ୍ମଣ ମୁର୍ମୁ। ଆଉ ଆଜି କ'ଣ କରୁଛେ, କ'ଣ ନ କରୁଛେ, ଚାଲ। ଆଉ କେମିତି ଆମ ମାନେ ଯାହାକି ମୁଁ ଯାଇଥିଲି ଦାମବେଡ଼ା ଗାଁକୁ, ବିଜାତଡ଼ା ବ୍ଲକର ଦାମବେଡ଼ା ଗାଁକୁ, ତ ସେଠି ମୋତେ ବନ୍ଧୁ ହିସାବରେ ନେଉତା କରିଥିଲେ ଆଉ ଯାହାକି ଇନଭାଇଟ୍ କରିଥିଲେ, ତ ମୁଁ ଯାଇଥିଲି। ଆଉ ମୁଁ ସେଠାକୁ ପହଞ୍ଚି ସାରିକି ଯେ ପିଲାମାନଙ୍କୁ ଚାଷବାସରେ ଦେଖିଲା ମାତ୍ର ମୋର ତ ମନ ମାନିଲାନି, ମୁଁ ବି ମିଶିଯିବି। ତ ଭାଇ, ମୁଁ ସମସ୍ତଙ୍କ ସହିତ ମିଶିଥାଏ, ମାନେ ଚାଷ ହଉ କିମ୍ବା ବିଣ୍ଡା ପିଟା ହଉ କିମ୍ବା ଆମର ଘରରେ ଯେଉଁଟା ବି କାମ ହୁଏ ନା କାହିଁକି, ମୁଁ ମାନେ ସମସ୍ତଙ୍କ ସହିତ ମିଶି ପଡ଼େ ଟିକେ। ମାନେ ମୁଁ ଯଦି ମାନେ ଏମିତି ଦେଖିଲି ଯେ ସେଠାରେ କାମ କରୁଛନ୍ତି, ମୋତେ ବି କାମ କରତେ ମାନେ ଇଚ୍ଛା ହୁଏ ହେଲା କି କାହିଁକି ମୁଁ ବି ଜାଣେନି, କିନ୍ତୁ କାହିଁକି ନା ମୁଁ ଛୁଆ ମୂଳରୁ ମାନେ କାମରେ କାମରେ ଅଭ୍ୟାସ ହେଇ ଆସିଛି। ତଥାପି ମୁଁ ପାରୁଛି କି ନ ପାରୁଛି, ତଥାପି ମୁଁ ମନ କହେ କି ମୁଁ ବି ଲାଗି ପଡ଼ିବି। ତ ସେଇ ଅନୁସାରେ ମୁଁ ମାନେ ପିଲାମାନଙ୍କୁ ଦେଖିଲା ମାତ୍ର ମୁଁ ବାଡ଼ିରେ ଯିଏ ବି ଚାଷ କରୁଥାଏ କି କିମ୍ବା ଘର ଗୁଡ଼ିକରେ କାମ ଯଦି ଲାଗି ପଡ଼ିଥାଏ, ତଥାପି ମୋତେ ବି ମନ ହୁଏ କି କାମ କରିବା ପାଇଁ। ତାକୁ ମାନେ ଏକୁଟିଆ ଦେଖିଲେ ମୋର ମାନେ ଏକୁଟିଆ ଦେଖିଲେ ମୁଁ ତାକୁ ସାଙ୍ଗସାଥି ବି ଦେଇଥାଏ। ମାନେ ଯିଏ ଦଉ କି ନ ଦଉ ଭାଇ, ମୁଁ ସମସ୍ତଙ୍କୁ ମାନେ ସାଙ୍ଗ ଦେଇଥାଏ। ଆଉ ସମସ୍ତଙ୍କ ପାଇଁ ମୁଁ ଅଛି ଆଉ ସମସ୍ତଙ୍କ ପାଇଁ ରହିବି। ଆଉ ଆପଣ ତ ମୋର ଭିଡ଼ିଓ ତ ପସନ୍ଦ କରୁଛ ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ ଆଉ ଡେଲି ଲାଇଫ୍ରେ। ଆଉ କ'ଣ କହିବି, ମାନେ ଆଗକୁ ସପୋର୍ଟ, ମାନେ ଆଗକୁ ଯିବା ପାଇଁ ସପୋର୍ଟ ଆପଣଙ୍କ ଥ୍ରୁରୁ। ଯଦି ଗରିବମାନଙ୍କୁ ଯଦି ସପୋର୍ଟ ନ କନେ ତ କେମିତି ଗରିବ ଲୋକମାନେ ମାନେ ଉଠିପାରିବେ? ତ ସେଇଟା ହିଁ ମୁଁ ଆଶା କରେ କି ଆପଣ ନିଶ୍ଚିତ ମୋତେ ସପୋର୍ଟ କରିବେ ଆଉ ମୋର ଭିଡ଼ିଓଟି ଆପଣମାନେ ଅଧିକରୁ ଅଧିକ ଦେଖିବେ। ଆଉ ଆପଣମାନେ ଭାବୁଥିବେ ମୋର କ୍ୟାମେରାଟା ବହୁତ କମଜୋରିଆ କ୍ୟାମେରା ଭାଇ, ତଥାପି ମୁଁ ହାର ମାନୁନାହିଁ କି ଭିଡ଼ିଓ ବନେଇବା ପାଇଁ। ତ ସେଇଟା ବି ଆପଣମାନଙ୍କ ପାଇଁ। ତ ଚାଲ, ଡେରି ନକରି ସମସ୍ତଙ୍କୁ ଏଇ ଭିଡ଼ିଓଟି ଆପଣମାନେ ଆଶା କରେ କି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଡେରି ନକରି ଷ୍ଟାର୍ଟ କରିଦେବା। ଏବେ ଦେଖିପାରୁଥିବେ କି ଖସଲା ଶାଗ ବୁଣା ହେଇଛି ଆଉ କିଛି ସାଇଡ଼ରେ ବାଇଗଣ ମଞ୍ଜି ଆମେ ଲଗେଇଛେ। ଆଉ ସେଇଟା ହିଁ ଆଉ ତା ସହିତ ବିଭିନ୍ନ ପ୍ରକାର ମାନେ ଶାଗ ବୁଣା ହେଇଛି। ତ ସେଇଟା ହିଁ ଚାଲ ଦେଖନ୍ତୁ ଆପଣମାନେ ଏଣ୍ଡ ଏଇ ଭିଡ଼ିଓ ଆପଣମାନେ ନିଶ୍ଚିତ କେମିତି ଲାଗିଥିବ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଚାଲ ଏନ୍ଜୟ। ଏଠି ଆପଣମାନେ ଦେଖିପାରୁଥିବେ ଚାଷ କରାହେଇଛି ଭାଇ। ଆଉ ଦେଖିପାରୁଥିବେ ଏମିତି ଚାଷ କରାହେଇଛି, ମୂଲା ଶାଗ ଆଉ ଖସଲା ଶାଗ। ଆଉ ଏଇଠି ଜଣେ ଏଇ ଛୁଆଟି ଚାଷ କରୁଛି। ସିଏ ମୋତେ କାକା କାକା ବୋଲି ଡାକେ। ଆଉ ଇଏ ଆଉ ଜଣେ ତା ଭାଇ ମାନେ ମିଶିକି ଚାଷ କରୁଛନ୍ତି। ହଁ, ଠିକ୍। ଆଉ ଏମିତି ଦେଖିପାରୁଥିବେ, ଏମିତି କିଛି ଏଇ ସାଇଡ଼ରେ ବି ଚାଷ ମାନେ ମଞ୍ଜି ବୁଣା ହେଇଛି ଏଇ ସାଇଡ଼ରେ ବି। ଆଉ ଏମିତି ଅଛି କିଛି।
ଧରିଛି ସେଇଟା ବହୁତ ପୁରୁଣା ହେଇଗଲାଣି। ତ ଆଗ କାଳରେ ଏଇଗୁଡ଼ିକ ରେ ହିଁ ମାନେ ପାଣିଟା ବହୁତ ବଢ଼ିଆ ମାନେ ଗଛରେ ମାନେ ଦେଇପାରୁଥିଲେ। ତ ଏବେ ପୁରୁଣା ହେଇଗଲାଣି ସେଇଟା, ଆପଣମାନେ ଦେଖିପାରୁଥିବେ। ତ ଯେଉଁଟା ମୁଁ ଧରିଛି ଆଉ ସେଇଟା ହିଁ ଚାଲ। ମାନେ ଭାତ ଖାଇତେ ବସି ଯାଇଛୁ, ଯେହେତୁ ପିଲାମାନେ କହୁଛନ୍ତି ମାନେ ଭାତ ଖାଇବାକୁ ପଡ଼ିବ। ଆଉ ଯେହେତୁ ଆମେମାନେ ସାଙ୍ଗ ହେଇକି ସେଠି ମାନେ ବାଡ଼ିରେ କାମ କରୁଥିଲୁ, ତ ସେଇ ପାଇଁ ଭୋକ ଲାଗିଲା ମାତ୍ର ଆମେ ଟିକେ ଭାତ ଖାଇଦେଉଛେ। ଆଉ ଆପଣମାନେ ବି ଦେଖିପାରୁଥିବେ। ତ ସେଇଟା ହିଁ ଚାଲ।
ᱟᱨ ᱵᱷᱤᱰᱤᱭᱳ ᱨᱮᱵᱚ ᱥᱮᱞᱮᱫᱚᱜᱼᱟ᱾
ଭାଇ ଦେଖନ୍ତୁ କେତେ ବଢ଼ିଆ, ମାନେ କେତେ ବଢ଼ିଆ, ମାନେ ପିଲା ହିଁ ତାଙ୍କ ଘରଟି ସଜାଡ଼ି ମାନେ ସଜାଡ଼ୁଛି ଆଉ ମାନେ ଡିଜାଇନ୍ ବି ମଧ୍ୟ କରୁଛନ୍ତି। ତ ଏପଟକାର ଲୋକମାନେ ଦେଖିକି ମୁଁ କନଫ୍ୟୁଜ୍ ହେଇଯାଉଛି, ମାନେ ଏମିତିରେ କାହିଁ ମାନେ କେମିତିରେ ସଜେଇ ପାରୁଛନ୍ତି ଏମିତି ଘର ଦୁଆର ତାଙ୍କର, ଦେଖିନେ ଭାଇ ମୁଣ୍ଡ ଖରାପ ହେଇଯିବ। ତ ଚାଲ ଏଣ୍ଡ ପର୍ଯ୍ୟନ୍ତ ଏଇ ଭିଡ଼ିଓ ବି ଦେଖନ୍ତୁ କେମିତି ସେ ବନଉଛନ୍ତି ସେ ମାନଚିତ୍ରକୁ।
ᱵᱟᱪᱷᱟᱣ ᱢᱮ ᱚᱠᱟ ᱚᱠᱟ ᱛᱷᱚᱯᱮ ᱪᱚ᱾
ᱟᱨ ᱦᱟᱸᱜ ᱤᱧ ᱴᱷᱤᱠᱟᱹᱭᱟ ᱪᱮ᱾
ᱛᱷᱚᱯᱮ ᱨᱮᱜᱮ ᱵᱟᱪᱷᱟᱣ᱾
ଛୋଟିଆ ସାଙ୍ଗଟି ଆହୁରି ମୋ ସହିତ ଦେଖା ହେଲାଣି, ତ ସିଏ ମୋତେ ଦେଖିକି ବହୁତ ଖୁସି ଲାଗିଲା ତାକୁ। ଆଉ ମୁଁ ବି କହିଲି ତାକୁ ଭିଡ଼ିଓ ମାଧ୍ୟମରେ ବି ଆଣିଥାଏ। ତ କେମିତି
ଏଇ ଭିଡ଼ିଓଟି ଲାଗିଲା ନିଶ୍ଚିତ ଆପଣ ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ମୋତେ ଲାଗେ କି ଆପଣମାନଙ୍କୁ ଏଇ ଭିଡ଼ିଓଟି ଯେମିତି ବି ହଉ କି କିନ୍ତୁ ଟିକେ ଭଲ ଲାଗିଥିବ। ଆଉ ଚାଲ, ଗରିବମାନଙ୍କୁ ସପୋର୍ଟ ନ କରିନେ ପାଇଁ କେମିତି ଆଗକୁ ବଢ଼ିବା। ତ ମୁଁ ବି ଆପଣମାନଙ୍କୁ ବହୁତ ସପୋର୍ଟ କରୁଛି, ଆଉ ଆପଣମାନେ ବି ମଧ୍ୟ ମୋର ଚ୍ୟାନେଲ୍ଟି ସପୋର୍ଟ କରନ୍ତୁ, କାହିଁକିନା କ୍ୟାମେରା ମୋର ଭଲ ଆସୁନି, ହେଲେ ବି ତଥାପି ମୁଁ ହାର ମାନୁନାହିଁ ବନେଇବା ପାଇଁ। ତ କ'ଣ କରିବ, ବନେଇବାକୁ ପଡ଼ିବ। ଆଉ ସେଇଟା ବି ତାଙ୍କ ଘର ଯେଉଁଠି ମୁଁ ବିଜେତାଡ଼ା ଆଡ଼େ ଯାଇଥିଲି, ମୋ ବନ୍ଧୁ ହିସାବରେ ଯିଏ ମୋତେ ନେତା କରିଥିଲେ କି କ'ଣ କହିବି, ତାଙ୍କ ବନ୍ଧୁ ହିସାବରେ ମୋତେ ଡାକିଥିଲେ। ଆଉ ସେଇଟା ହିଁ ଯାଇକି ତାଙ୍କ ସହିତ ବି ଦେଖା ହେଇଗଲେ, ଆଉ ତାଙ୍କ ଘର ବି ଟିକେ ଦେଖିବା କେମିତି ହେଇଛି କେମିତି ନାହିଁ। କିନ୍ତୁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଧେ ମୋତେ ଲାଗୁଛି, ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ସେଇଟା ହିଁ, ସମସ୍ତଙ୍କୁ ନମସ୍କାର,